ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ବ୍ରାହ୍ମ ମୁହୂର୍ତ୍ତ ଏପରି ଏକ ସମୟ, ଯେଉଁ ସମୟରେ ଉପଯୁକ୍ତ ଉପଯୋଗ କରି ଆମେ ଅନେକ ଲାଭ ପାଇପାରିବା। ବ୍ରାହ୍ମ ମୁହୂର୍ତ୍ତର ଉପକାରିତା ସମ୍ବନ୍ଧରେ ଯେତେ କହିଲେ ମଧ୍ୟ କମ୍ ହେବ। ସାଧାରଣ ଭାବେ ଏହା ରାତିର ଚତୁର୍ଥ ପ୍ରହର, ଯାହାକି ପ୍ରାୟ ରାତି 3ଟା 30ରୁ 5ଟା 30 ମିନିଟ୍, ଅର୍ଥାତ 2 ଘଣ୍ଟା ସମୟ ହେଉଛି ଦିନ ରାତି 24 ଘଣ୍ଟା ମଧ୍ୟରେ ଏକ ଦିବ୍ୟ ସମୟ, ମୂଲ୍ୟବାନ ସମୟ, ଯେଉଁ ସମୟରେ ଏ ଧରିତ୍ରୀ ବକ୍ଷରେ ଐଶ୍ୱରିକ ଶକ୍ତି ବିଚରଣ କରୁଥାଏ। ଆମ ଜୀବନରେ ଆମେ ଯାହା ଚାହୁଁଛେ, ଯାହା ଆମର ମନସ୍କାମନା ଅଛି, ଯେପରି ଆମେ କୌଣସି କ୍ଷେତ୍ରରେ ସାଧନା ସଫଳତା ବା ପାଠପଢ଼ାରେ ସଫଳତା ପାଇଁ ଇଚ୍ଛା କରୁଛେ, ଧନ ସମ୍ବନ୍ଧୀୟ ବା ଆର୍ଥିକ ଅନାଟନରୁ ମୁକ୍ତି ନିମନ୍ତେ ହେଉ, ରୋଗରୁ ମୁକ୍ତି ପାଇବା ନିମନ୍ତେ ହେଉ, ସେ ଯାହା ହେଉନା କାହିଁକି, ଆପଣ ଦୃଢ଼ ନିଷ୍ଠା ବିଶ୍ୱାସର ସହ ଏ ସମୟରେ ଯଦି ଉପଯୋଗ କରୁଛନ୍ତି, ତେବେ ଗୋଟିଏ ଦିନରେ ମଧ୍ୟ ଆପଣ ସଫଳତା ପାଇପାରିବେ। ଆପଣଙ୍କର ଦୃଢ଼ ବିଶ୍ୱାସ ଏବଂ ନିଷ୍ଠା ରହିଲେ ଆପଣ ଗୋଟିଏ ଦିନରେ ଆପଣଙ୍କର ଇଚ୍ଛାକୁ ବା ଆପଣଙ୍କର ମନସ୍କାମନା ବା ଆପଣଙ୍କର ଭାବନାକୁ ପୂରଣ କରିପାରିବେ। ଏହା କୌଣସି ମନଗଢ଼ା କାହାଣୀ ବା ଗପ ନୁହେଁ, ଯାହା ନିରାଟ ସତ୍ୟ, ତାହା ଯାହାକୁ ଆମର ପୂର୍ବପୁରୁଷମାନେ ମଧ୍ୟ ପାଳନ କରୁଥିଲେ, ଯାହାକୁ ମୁନି ଋଷି ସାଧୁସନ୍ଥମାନେ ମଧ୍ୟ ସ୍ୱୀକୃତି ପ୍ରଦାନ କରିସାରିଛନ୍ତି, ଯେଉଁ ସମୟକୁ ଆଜି ମଧ୍ୟ ଡାକ୍ତର, ଗବେଷକ, ବୈଜ୍ଞାନିକମାନେ ମଧ୍ୟ ଏହି ସମୟକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। କେବଳ ଏହି ସମୟକୁ ଆମ ରାଜ୍ୟ ବା ଦେଶରେ ନୁହେଁ, ସମଗ୍ର ବିଶ୍ୱରେ ଏହି ସମୟକୁ ଗୁରୁତ୍ୱତାକୁ ସମସ୍ତେ ଉପଲବ୍ଧି କରିସାରିଲେଣି। ଆଜିର ଏହି ଭିଡ଼ିଓରେ ଜାଣିବା ଏହି ସମୟରେ ଆମେ ଭଗବାନଙ୍କୁ କ'ଣ କହି ପ୍ରାର୍ଥନା କଲେ ଆମର ସମସ୍ତ ମନସ୍କାମନା ତୁରନ୍ତ ପୂରଣ ହୋଇଥାଏ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ବ୍ରାହ୍ମ ମୁହୂର୍ତ୍ତର ଏହି ସମୟରେ ଶଯ୍ୟା ପରିତ୍ୟାଗ କରି ଆପଣ ନିଜ ଶେଯ ଉପରେ ବସି ଉତ୍ତର କିମ୍ବା ପୂର୍ବକୁ ମୁଖ କରି କିମ୍ବା ଆପଣ ଆପଣଙ୍କର ଅନ୍ୟ ଯେକୌଣସି ସ୍ଥାନରେ ଗୋଟିଏ ଆସନ ପକାଇ ତା ଉପରେ ବସି ଉତ୍ତର କିମ୍ବା ପୂର୍ବକୁ ମୁଖ କରି ପ୍ରଥମେ 5 ମିନିଟ୍ ଭଗବାନଙ୍କୁ ଧ୍ୟାନ କରିବେ। ତାପରେ ଭଗବାନଙ୍କୁ ପ୍ରାର୍ଥନା କରିବେ। ହେ ପ୍ରଭୁ, ଆପଣଙ୍କର ମହିମା ଅପାର, ଆପଣଙ୍କ ଆଶୀର୍ବାଦ ମୋ ଉପରେ ସଦାସର୍ବଦା ରହିଛି। ମୋର ଥିବା ସମସ୍ତ ମନସ୍କାମନା ପୂରଣ ହୋଇସାରିଛି। ହେ ପ୍ରଭୁ, ମୋର କେଉଁଥିରେ କିଛି ଅଭାବ ରହିନାହିଁ। ମୁଁ ନିଜକୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଏବଂ ନିରୋଗ ଅନୁଭବ କରୁଛି। ହେ ପ୍ରଭୁ, ଆପଣଙ୍କ ଆଶୀର୍ବାଦରୁ ମୁଁ ସଫଳତାର ପାହାଚ ଗୋଟିଏ ପରେ ଗୋଟିଏ ଡେଇଁ ଚାଲିଛି। ଆପଣଙ୍କୁ ସେଥିପାଇଁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆପଣ ଏହିପରି ଭାବେ ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରେ କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ଉଠି ନିଜ ଶେଯ ଉପରେ ହେଉ କିମ୍ବା ଘରର ଛାତ ଉପରେ କିମ୍ବା ଠାକୁରଙ୍କ ଘରେ ନିଜର ଗୋଡ଼, ହାତ, ମୁହଁ ଧୋଇ କୌଣସି ଆସନ ଉପରେ ବସି ଏହିପରି ଆପଣଙ୍କର ମାନସିକ, ଆପଣଙ୍କର ଅଭିଳାଷ ବା ମନସ୍କାମନା ପୂରଣ ହେବା ପର୍ଯ୍ୟନ୍ତ ଆପଣ ପ୍ରତିଦିନ ଏହାକୁ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରି ଆପଣ ପ୍ରତିଦିନ ଏହିପରି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଆପଣ ଏହାଦ୍ୱାରା ଆପଣ ନିଶ୍ଚୟ 100% ସଫଳତା ପାଇପାରିବେ। ଏହା ବହୁ ପରୀକ୍ଷିତ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।